ଇଏ ଫାଇଲ୍ ନା ଚେଞ୍ଜ କରିନ। ଯୁବ ଛାତ୍ର ବିଜେଡ଼ି। କୁଆଡ଼େ ଯାଉଛ? ଇଏ।
ଆମେ ଯେଉଁ ଆଜି କ୍ରାଇମବ୍ରାଞ୍ଚ ଡିଜି ଆସିଥିଲେ, ଆମେ ତାଙ୍କୁ ବିଜୁ ଛାତ୍ର ଜନତା ଦଳ ତରଫରୁ ଦେଖା କରିବା ପାଇଁ ଆସିଥିଲେ ଏବଂ ମେମୋରାଣ୍ଡମ୍ ଦେଲେ ଯେ ଆମେ କିଛି ପଏଣ୍ଟର ଆଜି ମେମୋରାଣ୍ଡମ୍ ଦେଲେ। ଆପଣମାନେ ଜାଣିଥିବେ, ସାନ ଭଉଣୀ ସୌମ୍ୟାଶ୍ରୀର ଯେବେ ଆତ୍ମହତ୍ୟା ହେଇଛି, ସେବେଠୁ ଆମେ ବିଭିନ୍ନ ଦାବି ନେଇକି ଆସିଛେ। ଏବଂ ପ୍ରଥମେ ଯଦି କିଏ ପେଟ୍ରୋଲ କଥା ଲୋକଲୋଚନକୁ ଆଣିଥିଲା, ଆମେ ସେଇଟା ଲୋକଲୋଚନକୁ ଆଣିଥିଲେ। ଆଜି ଆମେ ଚାରିଟା ପଏଣ୍ଟରେ ତାଙ୍କୁ ଆଜି ଡିମାଣ୍ଡ ଦେଇଛେ ଯେ ପ୍ରଥମ ପଏଣ୍ଟ ଯେ 2 ବର୍ଷ ହେଲା ତାଙ୍କର ଯେ ଏବିଭିପିର ବାଲେଶ୍ୱର ଜିଲ୍ଲାର ଛାତ୍ର ନେତା ଅଛନ୍ତି, ସେ ନିଜେ ବାଇଟ୍ରେ କହୁଛନ୍ତି ଯେ 2 ବର୍ଷ ହେବ ସେ ଜାଣିଛନ୍ତି ଯେ ସେ ଶିକ୍ଷକଙ୍କର ଚରିତ୍ରଗତ ଦୁଷ୍ଟ, ମାନେ ଚରିତ୍ର ନଷ୍ଟ ଏବଂ ଚରିତ୍ରଗତ ଦୋଷ ଅଛି ଏବଂ ସେ ଅଲଗା କଲେଜରେ ବି ସିଏ ସେଭଳି କାର୍ଯ୍ୟ କରିକି ସେଠୁ ପନିସମେଣ୍ଟ ପାଇକି ଆସିଛନ୍ତି। ସେ ଜାଣିଲା ପରେ ବି କିଭଳି ଭାବରେ ଏବିଭିପି ତାର ଯେଉଁ ହେଲ୍ପ ଡେସ୍କରେ ତାଙ୍କୁ ଆଣିକି ସମ୍ବର୍ଦ୍ଧିତ କରୁଥିଲା, ଇଏ ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ତାଙ୍କର ଯେ ରାଜ୍ୟ ସମ୍ପାଦିକା ଅଛନ୍ତି, ଆପଣମାନେ ତାଙ୍କୁ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ବହୁତ ଜୋର ଦେଖୁଥିବେ, ଯିଏକି ବହୁତ କଥା କହୁଛନ୍ତି। ସିଏ ଭୁବନେଶ୍ୱରରେ ରାଜନୀତି କରିକି ସିଏ ବାଲେଶ୍ୱରର ସୌମ୍ୟାଶ୍ରୀ ସାଙ୍ଗରେ 3 ଦିନ ପାଇଁ 3 ଦିନ ତଳେ ଯେଉଁ କଥା ହେଇଥିଲେ, ସିଏ କଥା ହେଇକି ସିଏ ପ୍ରବର୍ତ୍ତାଇ ନାହାନ୍ତି ତ ଯେ ସୌମ୍ୟାଶ୍ରୀକୁ ତୁମେ ଆତ୍ମ ଏ ନିଆଁ ଦେହରେ ଲଗାଅ, ତାହେଲେ ଯାଇକି ଗୋଟେ ତୁମେ ବଡ଼ କିଛି ଆଗକୁ ହେଇପାରିବ, ଏକଥା ପ୍ରବର୍ତ୍ତାଇ ନାହାନ୍ତି। କାଲି ତାଙ୍କର କଲ୍ ରେକର୍ଡ଼ିଂ ଯାଞ୍ଚ କରାଯାଉ। ତୃତୀୟ ରହିବ ଆମର ଡିମାଣ୍ଡ ଯେ 12 ଦିନର ଫକୀରମୋହନ କଲେଜର ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉ। ଖାଲି କଲେଜ ଛାତ୍ରଛାତ୍ରୀ ତା ଭିତରକୁ ଯାଇଛନ୍ତି ନା 12 ଦିନ ଭିତରେ କଲେଜର ବାହାର ରାଜନୀତି କରୁଥିବା ଦଳର କୌଣସି ଲୋକ ଯାଇକି ତାକୁ ବୁଝେଇଛନ୍ତି? କାହିଁକିନା ଆପଣମାନେ ଦେଖିଥିବେ, ସବୁବେଳେ ସେଠି ବହୁତ ଅଣ ଛାତ୍ର ଯାଇକି କଲେଜ ଭିତରେ ପଶୁଛନ୍ତି। ତେଣୁ ସେ ଅଲଗା ରାଜନୈତିକ ଦଳର କେହି ଲୋକ ଯାଇକି ତାକୁ ବୁଝେଇଛନ୍ତି କି ନାହିଁ, ତୃତୀୟ ପଏଣ୍ଟ ରହିବ। ଚତୁର୍ଥ ପଏଣ୍ଟ ରହିବ ଆମର ଯେ କଲେଜର ଶିକ୍ଷକମାନେ ସରକାର ପାଖରୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦରମା ପାଇବା ସତ୍ତ୍ୱେ କିଭଳି ଭାବରେ କଲେଜରେ ଚାକିରି କରିକି ଏବିଭିପିର ପଦପଦବୀର ବିଭିନ୍ନ ପଦପଦବୀରେ ରହୁଛନ୍ତି। ଆ ଦ୍ୱାରା କଲେଜ ଭିତରେ ଶୈକ୍ଷିକ ବାତାବରଣ ନଷ୍ଟ ହେବା ସହ ଏମାନେ ମୋଟିଭେଟ୍ କରୁଛନ୍ତି ଛୁଆମାନଙ୍କୁ ଯେ ତୁମେମାନେ ରାଜନୀତି କର, ନଚେତ୍ ଯଦି ରାଜନୀତି ନ କରିବ ତୁମର ଆଗକୁ ଭବିଷ୍ୟତ ଠିକ୍ରେ ରହିବ ନାହିଁ। ଇଏ ଗୋଟେ ନିର୍ଦ୍ଦିଷ୍ଟ ଦଳର ରାଜନୀତି କରିବା ପାଇଁ ଛୁଆମାନଙ୍କୁ ପ୍ରବର୍ତ୍ତାଉଛନ୍ତି ଏବଂ ତାଙ୍କର ଯେଉଁ ଶିକ୍ଷକମାନଙ୍କ ସାଙ୍ଗରେ ବି ଡିଷ୍ଟର୍ବାନ୍ସ ଅଛି, ସେମାନଙ୍କୁ ଛାତ୍ରଛାତ୍ରୀମାନଙ୍କର ଫାଇଦା ନେଇକି ବି ସେମାନଙ୍କୁ ବି ହଇରାଣରେ ପକାଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆର ତଦନ୍ତ, ଆମେ ଭାବୁଛେ ତଦନ୍ତ ଠିକ୍ ବାଟରେ ଯାଉନାହିଁ। କାହିଁକି ସରକାର ଏଇ ତଦନ୍ତକୁ ଠିକ୍ରେ ନେବ କାହିଁ ଆଗାମୀ ଦିନରେ ଆମର ଆଶା ନାହିଁ, କାହିଁକିନା ବିଭିନ୍ନ ତଦନ୍ତ ବର୍ଷକ ଭିତରେ ଠିକ୍ରେ ହେଇନାହିଁ। ତେଣୁ ଏ ତଦନ୍ତ ଠିକ୍ରେ ହେବା ପାଇଁ ଆଉ ସୌମ୍ୟାଶ୍ରୀ ନ୍ୟାୟ ପାଇବା ପାଇଁ ଆମର ଦାବି ରହିବ ଏବଂ ସୌମ୍ୟାଶ୍ରୀକୁ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାରେ ଲଢ଼େଇ କରିବ।